ବିଷାକ୍ତ ସାପ କାମୁଡ଼ାରେ ଜଣେ ମୃତ, ନାଗ ସାପ ଉଦ୍ଧାର। ପୁରୁଣା ବଜାର ଥାନା ଅଧୀନ ସନ୍ଥିଆ ନୀଳକଣ୍ଠପୁର ଗ୍ରାମର ରେହମା ବିବିଙ୍କୁ ଗତକାଲି ମଧ୍ୟରାତ୍ରିରେ ସର୍ପ ଆଘାତ କରିଥିଲା। ଗ୍ରାମବାସୀମାନେ ତୁରନ୍ତ ଭଦ୍ରକ ମୁଖ୍ୟ ଡାକ୍ତରଖାନା ନେଇଥିଲେ। ତେବେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଧବା ମହିଳା 55 ବର୍ଷୀୟ ରେହମା ବିବିଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅ ଶେଖ ଗୁଲାମ ଏବେ ଅଲୋଡ଼ା ହୋଇପଡ଼ିଛନ୍ତି। ଗାଁ ଲୋକେ ସାପ ଧରାଳି ମିର୍ଜା ଆରିଫକୁ ଡାକି ମାଟି ଘର ଖୋଳି ବିଷାକ୍ତ ସାପଟିକୁ ଉଦ୍ଧାର କରିଥିଲେ। ଏବେ ସେଇ ମାଟି ଘରେ ରହିବା ଆଉ ସମ୍ଭବ ନ ହେବାରୁ ସରକାରୀ ସାହାଯ୍ୟ ମାଗିଛନ୍ତି ଶେଖ ଗୁଲାମ।
ମୋ ନାଁ ହେଲା ମିର୍ଜା ମହମ୍ମଦ ଆରିଫ। ମୁଁ ଦୀର୍ଘ ବର୍ଷ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟରେ ସାପ ଧରାଧରି କରେ, ତାଙ୍କୁ ପରିବେଶରେ ନେଇକି ଛାଡ଼େ। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ସିଜନ୍ ହେଇଛି, ବର୍ଷାରେ ପାଣି ମାନେ ବଢ଼ିବା କାରଣରୁ ଘରେ ଭିତରେ ସାପ ପଶି ଯାଉଛନ୍ତି। ପଶିଲା କାରଣରୁ ଏହି ସମୟ ବେଳେ ବହୁତ ଲୋକଙ୍କୁ ସାପ କାମୁଡ଼େ, ଯାହାଦ୍ୱାରା ମୃତ୍ୟୁ ହେଇଯାଆନ୍ତି, ମରିଯାଆନ୍ତି ସେମାନେ। କିନ୍ତୁ ଆପଣମାନେ ଯଦି ମୋ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଘରେ ଯଦି କୌଣସି ଅଇଲା କଚଡ଼ା ରଖିଛ କିମ୍ବା ହୋଲ୍ ଅଛି, ତ ଆପଣ ଟିକେ ସାବଧାନ ତାକୁ ବନ୍ଦ କରନ୍ତୁ। ଆଉ ଘରେ ତଳେ ଯାହା ମାଟି ଘରେ ରହୁଛି, ତ ପ୍ଲିଜ୍ ଆପଣମାନେ ଟିକେ ତଳେ ଶୋଇଲା ବେଳେ ମଶୁରୀ ଟାଙ୍ଗିକି ଶୁଅନ୍ତୁ। ଆଜି ଗୋଟେ ନାଗ ସାପ ମୁଁ 12 ଘଣ୍ଟା 13 ଘଣ୍ଟା ହେଲା ଆମେ ଖୋଳା ଚାଲିଛୁ। ଘର କଣ୍ଡିସନ୍ ବି ଭଲ ନାହିଁ, ଯାହାକୁ ଆମେ କାମ ବନ୍ଦ କରି କିଛି ସମୟ ଅପେକ୍ଷା କଲା ପରେ ସାପ ବାହାରିଲା ବାହାରକୁ। ଆମର ବହୁତ ଜାଗାରେ ବର୍ତ୍ତମାନ ଏଭଳିଆ ଲୋକ ବି ଅଛନ୍ତି, ସାପ କାମୁଡ଼ିଲେ କିଛି ଗୋଟେ ଫଳ ଖାଇଦିଅନ୍ତି କିମ୍ବା ଗଛର ଜଳ ଚେର ଖାଇଦିଅନ୍ତି, ଆଉ ଯାଇକି ଧର୍ମୀ ସ୍ଥାନରେ ଯାଇକି ରହିଯାଉଛନ୍ତି। ଆଉ ସେମାନେ ଯେଉଁମାନେ ଅନ୍ଧବିଶ୍ୱାସରେ ରହୁଛନ୍ତି, ସେମାନେ ନିଶ୍ଚୟ ବିଷଧର ସାପ ରହିଲେ ଜୀବନ ହରେଇ ଦେବେ ସେମାନେ। ଯେଉଁଟା ବିଷ ନ ରହୁଛି, ସେଇଟା ଜଡ଼ିବୁଟିଟା କାମ କରେ, ଯେଉଁଟା ଗୁଣିମାନେ ନାଁ କମେଇ ଦିଅନ୍ତି। କିନ୍ତୁ ବିଷଧରା ସାପ ଯେତେବେଳେ ବି ଧ୍ୱଂସ ହେବ, କାମୁଡ଼ିବ, ତ ଦୟା କରିକି ଆପଣମାନେ ହସ୍ପିଟାଲ ଯାଆନ୍ତୁ, କୌଣସି ଗୁଣି ଗାଣି ଚକ୍କର ନାହିଁ।